ଦାନଗଦି ବ୍ଲକ ଶାଳିଜଙ୍ଗା ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ। ଆଜି ଦାନଗଦି ବ୍ଲକ ଅନ୍ତର୍ଗତ ଶାଳିଜଙ୍ଗା ପଞ୍ଚାୟତରେ କଂଗ୍ରେସ ଓ ବିଜେପିକୁ ବଡ଼ ଧକ୍କା ଲାଗିଛି। ଶାଳିଜଙ୍ଗାର ଦୁର୍ଗାପୁର ମହାନ୍ତ ସାହି ଏବଂ ବେଲଦା ଗାଁର କଂଗ୍ରେସ ଓ ବିଜେପିର 22 ଜଣ ଟାଣୁଆ ସଂଗଠକ ସୋମବାର ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡିର ସଭାପତିଙ୍କ ଆଦର୍ଶ ସେମାନଙ୍କୁ ଆକୃଷ୍ଟ କରିଛି। ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ସେମାନେ ବିଜୁ ଜନତା ଦଳରେ ସାମିଲ ହେଲେ ବୋଲି କହିଛନ୍ତି। ଶାଳିଜଙ୍ଗା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ବିଜେପି ନେତା ଶଙ୍କର ମହାନ୍ତ, କଂଗ୍ରେସ ସମର୍ଥିତ ୱାର୍ଡ ମେମ୍ବର ହରିଶ କାୟାମ ଓ ବଳରାମ ଜାମୁଦା, ଜଳଧର ପିଙ୍ଗୁଆ, ଶ୍ରୀଧର ହନଗା, ପରମେଶ୍ୱର ହେମ୍ବ୍ରମ, ଜଟିଆ ପିଙ୍ଗୁଆ, ସୁରେନ୍ଦ୍ର ଟିରିଆ, ନରହରି ମହାନ୍ତ, ଗୋବିନ୍ଦ ମହାନ୍ତ, ବୀରସିଂ କ୍ୟୁଙ୍କାଲ, ରାଜକିଶୋର ପୂର୍ତ୍ତି, ସାଲୁଜା ଜାମୁଦା, ବଧୁ ଜାକିଆ, ଭରତ ବଙ୍ଗା, ମାର୍କଣ୍ଡ ହାଇବ୍ରୁ, ଗୋବିନ୍ଦ ଟୁଡୁ, ରାମଦାସ ଟୁଡୁ, ସମରାଇ ମାଝୀ, ହରିଶ ମୁଣ୍ଡା, ସୁନାରାମ ମୁଣ୍ଡା ଏବଂ ବାଗୁନ ତିରିଆଙ୍କ ପରି ଟାଣୁଆ ସଂଗଠକ ବିଜେଡିରେ ଯୋଗ ଦେଇଛନ୍ତି। ଏମାନଙ୍କ ଯୋଗଦାନ ଫଳରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଶାଳିଜଙ୍ଗା ପଞ୍ଚାୟତର ବିଜେଡିର ସଂଗଠନ ସୁଦୃଢ଼ ହେବ ବୋଲି ବିଧାୟକ ଘଡ଼ାଇ କହିଛନ୍ତି। ଏହି ମିଶ୍ରଣ ପର୍ବରେ ଦାନଗଦି ବ୍ଲକ ଯୁବ ବିଜେଡି ସଭାପତି ଜୟପ୍ରକାଶ ସାହୁ, ବିଜେଡି ପଞ୍ଚାୟତ ସଭାପତି ଅଧର ମିଶ୍ର, ସରପଞ୍ଚ ଚକ୍ରଧର ତାନସୟ ଏବଂ ସମିତି ସଭ୍ୟ ତପନ ନାୟକ ଓ ବ୍ଲକ ଯୁବ ସାଧାରଣ ସମ୍ପାଦକ ଅବକାଶ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ଦାନଗଦି ବ୍ଲକ ପ୍ରତିନିଧି ରତିକାନ୍ତ ନାଥଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।